ବାଙ୍ଗୁରସିଂହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପାଳନ। ଗତ 2 ଦିନ ଧରି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ବାଙ୍ଗୁରସିଂହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗତ 21/1/2025 ମଙ୍ଗଳବାର ଦିନ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଜଗବନ୍ଧୁ ଦଳେଇ ମୁଖ୍ୟ ଅତିଥି ଭାବରେ, ବାଙ୍ଗୁରସିଂହ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କେତନ ନାୟକ ମୁଖ୍ୟ ବକ୍ତା ତଥା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବାସୁଦେବ ମହାକୁଡ଼ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଆଜି ଗୁରୁବାର 23 ତାରିଖ ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛବି ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳେଇ ମୁଖ୍ୟ ଅତିଥି ଭାବରେ ଏବଂ ପୂର୍ବତନ ସରପଞ୍ଚ ଓ ଯୁବ ସମାଜସେବୀ ଶ୍ରୀ ଜଗବନ୍ଧୁ ଦଳେଇ ମୁଖ୍ୟ ବକ୍ତା ଏବଂ ସଂସ୍କୃତ ଶିକ୍ଷକ ସନ୍ତୋଷ କୁମାର ମିଶ୍ର ସମ୍ମାନିତ ଅତିଥି ଭାବରେ, ବିଦ୍ୟାଳୟର ସହକାରୀ ଶିକ୍ଷକ ଅଜିତ କୁମାର ଦାସ ମଞ୍ଚ ପରିଚାଳନା କରିଥିଲା ବେଳେ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବାଙ୍ଗୁରସିଂହ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ନିର୍ମଳ କୁମାର ବେହେରା ଅନ୍ୟତମ ଅତିଥି, ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିଗଣ କୃତିତ୍ୱ ପ୍ରତିଯୋଗିତାକୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ସହିତ କ୍ରୀଡ଼ା ପ୍ରତିଯୋଗିତାର ଏବଂ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଧନ୍ୟବାଦ ପୂର୍ବକ କ୍ରୀଡ଼ା ପ୍ରତିଯୋଗିତାକୁ ଉଦଯାପନ କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମ ବାଙ୍ଗୁରସିଂହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଶେଷ କରି ଅଜିତ ସାର୍ ଏବଂ ପ୍ରଧାନ ଶିକ୍ଷକ ଏବଂ CRC sir ନିର୍ମଳ ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସରକାରଙ୍କର ନିର୍ଦ୍ଦେଶ ତ ଅଲଗା କଥା, କିନ୍ତୁ ୟାକୁ ସଫଳ କରିବା ପାଇଁ ଶିକ୍ଷକମାନଙ୍କର ଯେଉଁ ଆଗ୍ରହତା ଏବଂ ଯେଉଁ ଇଚ୍ଛା ଶକ୍ତି ଏବଂ ପିଲାମାନଙ୍କର ଶରୀରକୁ ଧରି କ୍ରୀଡ଼ା ମାଧ୍ୟମରେ ଯେଉଁ ସୁସ୍ଥ ଶରୀରଟେ କରିପାରିବେ ପିଲାମାନେ, ତାଙ୍କ ମାନସିକ ଗ୍ରସ୍ତକୁ ଉନ୍ନତ କରିବା ପାଇଁ ଯେଉଁ ଚିନ୍ତାଧାରାର ପ୍ରୟାସ ରଖିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆମ ଗ୍ରାମ ପଞ୍ଚାୟତର ବାଙ୍ଗୁରସିଂହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁ 3 ଦିନ ଧରି ଚାଲିଥିଲା, ଆଜି ଯେଉଁ ଉଦଯାପନୀ ଦିବସ, ନେତାଜୀଙ୍କର ଯେଉଁ ଜୟନ୍ତୀ ଅବସରରେ ଯେଉଁ କାର୍ଯ୍ୟକ୍ରମ ଅଛି, ପୁରସ୍କାର ବିତରଣର କାର୍ଯ୍ୟକ୍ରମ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଏ ଏକ ସ୍ୱାଗତ ଯୋଗ୍ୟ ଏବଂ ନିହାତି ପାଖରେ ସମାଜ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ନିହାତି ଗୋଟେ ଭଲ ଉପଦେଶ ଏବଂ ଭଲ ସୁସ୍ଥ ଶରୀର ଜୀବନଯାପନରେ ଗୋଟେ
ବିଗତ 2 ଦିନ ଧରି 21 ତାରିଖ ଏବଂ 22 ତାରିଖ ଆମର ପ୍ରଧାନ ଶିକ୍ଷୟିତ୍ରୀ ଛବି ବରାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ସାହାଯ୍ୟ ସହଯୋଗରେ ବାଙ୍ଗୁରସିଂହ ଉଚ୍ଚ ବିଦ୍ୟାଳୟର ସମସ୍ତ କୁନି ଛାତ୍ରଛାତ୍ରୀମାନଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ 2 ଦିନ ସହିତ ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଲା ପରେ ଆଜି ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ଆମେ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରିଛୁ।
ସୁସ୍ଥ ମନ ଦରକାର। ଏବଂ ସୁସ୍ଥ ମନ ପାଇଁ ସୁସ୍ଥ ଶରୀରଟିଏ ଦରକାର। ଏବଂ ଶରୀର ସୁସ୍ଥ ରହିବାକୁ ହେଲେ ବ୍ୟାୟାମ ନିତାନ୍ତ ଆବଶ୍ୟକ। ଏବଂ ପିଲାମାନଙ୍କର ଶରୀରର ଅଭିବୃଦ୍ଧି ନିମନ୍ତେ, ତାଙ୍କ ମାନସିକ ଅଭିବୃଦ୍ଧି ନିମନ୍ତେ ଆମର ବର୍ଷ ସାରା
ଗତ 21 ତାରିଖ ଦିନ ଉଦ୍ଘାଟନ ଉତ୍ସବରେ ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜଗବନ୍ଧୁ ଦଳେଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ବାଙ୍ଗୁରସିଂହ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟକେତନ ନାୟକ ମୁଖ୍ୟ ବକ୍ତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହାଇସ୍କୁଲର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ ସହଯୋଗ କରିଥିଲେ।
ଶନିବାର ଦିନ ଖେଳ ପିରିୟଡ଼ରେ ଖେଳ କସରତ ଚାଲିଥାଏ। ଏବଂ ବର୍ଷ ତମାମ ଖେଳର ଶେଷ ପରିଣାମ ହେଉଛି ଆମର ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ। ପିଲାଟି ବର୍ଷ ଯାକ ଯାହା ଖେଳିଲା, ଯାହା ଖେଳ ଶିଖିଲା ଏବଂ ଏହି କ୍ରୀଡ଼ା ଉତ୍ସବରେ ସେଟା ପ୍ରତିପାଦନ କରିଥାଏ ଯେ ମୁଁ
ତତ୍ସହିତ ମୋର ସହକର୍ମୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ଗତକାଲି ଆମର ଉଦଯାପନ ଉତ୍ସବ ଥିଲା ଏବଂ ସମସ୍ତ କ୍ରୀଡ଼ା ସରିଲା ପରେ ଯେହେତୁ ଆଜି ହେଉଛି ପବିତ୍ର ନେତାଜୀ ଜୟନ୍ତୀ, ତେଣୁକରି ଆମେ ଏ ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ଆମେ ପିଲାମାନଙ୍କର ପୁରସ୍କାର ବିତରଣ ଉତ୍ସବ ରଖିବୁ ବୋଲି ସ୍ଥିର କଲୁ ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଛବି ବେହେରାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଅନୁମତି କ୍ରମେ, ତାଙ୍କର ସହଯୋଗରେ ଆଜି ମୁଖ୍ୟ ଅତିଥି ଭାବରେ ବାଙ୍ଗୁରସିଂହ ଗ୍ରାମର ସୁନାମଧନ୍ୟ ସରପଞ୍ଚ ମହୋଦୟ ଶ୍ରୀମତୀ ଚନ୍ଦ୍ରମା ଦଳେଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି।
ଏଇ କ୍ରୀଡ଼ାରେ କେତିକି କୃତି ହେଲି, ହେଲା, ପ୍ରଥମ ଦ୍ୱିତୀୟ ବା ତୃତୀୟ ସ୍ଥାନ ଅଧିକାର କରି ସମ୍ମାନ ଅଧିକାରୀ ହେଲି। ଏବଂ ପିଲାମାନଙ୍କ ମନରେ ଭାରି ଦୁଃଖ ହୁଏ ଯେ ମୁଁ କିଛି ପୁରସ୍କାର ପାଇପାରିଲି ନାହିଁ। ମନେ ଦୁଃଖୀ ସେଟା ବୁଝିବାକୁ Failure is the pillar of success. ମୁଁ ଆଜି ବିଫଳ ହେଇଛି। ମୁଁ ଯଦି ପ୍ରୟାସ ରଖିବି, ମୁଁ ନିଶ୍ଚୟ ଆସନ୍ତାକାଲି ସଫଳ ହେବି।
ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦଳେଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି।
ତେଣୁ ଯେଉଁମାନେ ଆଜି ଏହି ଉତ୍ସବରେ ପୁରସ୍କାର କିଛି ପାଇବା ନାହିଁ, ଆଦୌ ମନ ଦୁଃଖ କରିବା ନାହିଁ।
ତତ୍ସହିତ ଆମର ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି।
ସେମାନେ